ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ 5 ଜୀବନ ଯିବା ପରେ ଆରମ୍ଭ ହୋଇଛି ଓଭରବ୍ରିଜ୍ର ତ୍ରୁଟି ଖୋଜା। ଓଭରବ୍ରିଜ୍ରେ ରହିଥିବା ତ୍ରୁଟିକୁ ଜାଣିବା ପାଇଁ ଆଜି ହଳଦିଆପଦର ଓଭରବ୍ରିଜ୍ରେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏହି ଟିମ୍ ଓଭରବ୍ରିଜ୍ର ପିଲର କାମ, ଭୌଗୋଳିକ ସ୍ଥିତି, ବୁଲାଣି, ଚଉଡ଼ା ଭଳି ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ। ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରିବା ପରେ କ'ଣ ସବୁ ସମସ୍ୟା ରହିଛି ଜଣାପଡ଼ିବ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ସେପଟେ 20ରୁ ଅଧିକ ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଛି। ବୈଷୟିକ ଟିମ୍ ଦ୍ୱାରା ଓଭରବ୍ରିଜ୍ରେ ରହିଥିବା ତ୍ରୁଟି ଖୋଜା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର କିଭଳି ଡିଜାଇନ୍ ପରିବର୍ତ୍ତନ ହୋଇ ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ସହରବାସୀ।
ନିଶ୍ଚିତ ଭାବେ ଆମେ ଆଶା ରଖିବା, ଚାରି ଚାରୋଟି ଅଧିକାରୀ ଯେଉଁମାନେ ଦୈନିକ ଯଦି ସେମାନଙ୍କ ହିସାବ କରିବା ବେତନ ହିଁ 40,000 ହବ ଦୈନିକ ବେତନ, ସେମାନେ ଯଦି ଆସିଛନ୍ତି ଆଜି ଚାରି ଜଣଙ୍କର ସେ ଖର୍ଚ୍ଚ କରିକିରି ସାଧାରଣ ଜନତାଙ୍କ ଟିକସ, ନିଶ୍ଚିତ ଭାବେ ଅଞ୍ଚଳର ପରିବର୍ତ୍ତନ ହେବ ବୋଲି ମୁଁ ଆଶାବାଦୀ। କିନ୍ତୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ମୁଁ କହିବି, ଯୋଉ କଥା ଆଜି ତତ୍ପରତା ପ୍ରକାଶ କରିଲେ, ଏଇ 14-15 ମସିହାରୁ ବ୍ରିଜର କାର୍ଯ୍ୟକ୍ଷମ ହେବା ପରେ ଆଜି 26, 11 ବର୍ଷ ପରେ ଏଇ ତତ୍ପରତା ଆସିଲା, ଯାହାକି 6 5ଟି ଅମୂଲ୍ୟ ଜୀବନ ନଷ୍ଟ ହେଇଗଲା। ତାପରେ ସେମାନେ ଚେଇଁ ଶୋଇଥିଲେ, ଏବେ ଆଜି ଉଠିଲେ। ଆପଣ ଦେଖିଥିବେ 16 ତାରିଖରେ ବି ଆସିବେ ବୋଲି କହିଥିଲେ, କିନ୍ତୁ କାହିଁକି ଆସିଲେନି ତାହା ଆପଣମାନେ ଅନୁଧ୍ୟାନ କରିବା ଉଚିତ। ଆଜି ହେଲା 26 ତାରିଖ, 10 ଦିନ ପରେ ଆସୁଛନ୍ତି। ପଛପଟେ ଆପଣ ଗୋଟେ ଫଳକ ଅଛି ଦେଖନ୍ତୁ, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଧୀରେ ଗାଡ଼ି ଚଲାନ୍ତୁ ଏବଂ ଅନ୍ୟାନ୍ୟ କାର। ଆଜି ପର୍ଯ୍ୟନ୍ତ 10 ବର୍ଷ 11 ବର୍ଷ ହେଲା ପୂର୍ତ୍ତ ବିଭାଗ ସାଧାରଣ ସୂଚନା ଫଳକଟିଏ ମଧ୍ୟ ଏଠି ଲୋକ ଜନସାଧାରଣଙ୍କୁ ଦେବା ପାଇଁ ବିଫଳ ଥିଲା। ଉଭୟ ପାର୍ଶ୍ୱରେ ଆପ୍ରୋଚ ରୋଡ ନଥିଲା। ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସଂଗଠନ ବାରମ୍ବାର ପତ୍ର ବି ଲେଖିଛି। ସେ ପତ୍ର ବି ମୁଁ ଆପଣଙ୍କ ମାଧ୍ୟମରେ ଦେଇପାରିବି ଯେ 2020 ମସିହାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ହଉ ବା ସିଧାସଳଖ ପୋଷ୍ଟାଲରେ ପତ୍ର ହଉ ଦେଇଥିଲେ ମଧ୍ୟ ନା ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରିଥିଲେ, ନା ପୂର୍ତ୍ତ ବିଭାଗ ଏଥିପ୍ରତି ତତ୍ପରତା ପ୍ରକାଶ କରିଥିଲା, ନା ଶାସନ ବ୍ୟବସ୍ଥା ମଧ୍ୟ ଏଥିରେ ତତ୍ପରତା ପ୍ରକାଶ କରିଥିଲା। କିଛି ହେଇପାରିନଥିଲା। କିନ୍ତୁ ଏବେ ଧୀରେ ଧୀରେ ଆଜି ଆସିଛନ୍ତି। କଣ ଚୂଡ଼ାନ୍ତ ପ୍ରକ୍ରିୟା ନେବେ? ସେମାନେ ବି ବେଳେ ବେଳେ କୁହନ୍ତି ଗୋଟିଏ, କରନ୍ତି ଆଉ ଗୋଟିଏ। ଆମ୍ବ ବଉଳର ଗଛ ଭଳିଆ, ଆମ୍ବ ବଉଳ ଯେମିତି ଆସୁନି ଗଛରେ, ଠିକ ସେଇଭଳି। କାହିଁକିନା ଏବେ ବର୍ତ୍ତମାନ କଣ କରିବେ ସେଟା ଜଣା ପଡିବ। କିନ୍ତୁ ମୁଁ ନିଶ୍ଚିତ ଭାବେ ଆଶାବାଦୀ ଅଛି, ଯେତିକି ତତ୍ପରତା ଭାବେ ସେମାନେ ଆସିଛନ୍ତି କଥା ଦେଇକିରି, ଏଇ ସବୁ ଯାହା ଯାହା ସମସ୍ୟା ରହିଛି ସମାଧାନ ହେବ। ଏବଂ ମନେ ରଖନ୍ତୁ, ଏଇ ବ୍ରିଜର ସମ୍ପୂର୍ଣ୍ଣ ରୂପେ ଯୋଉଠି ଯୋଉଠି ଅଛି ଡିପିଆର ସମ୍ପୂର୍ଣ୍ଣ ଭୁଲ ଅଛି। ତାକୁ ଆପ୍ରୋଚ ରୋଡ ହେଇନି, ଆପ୍ରୋଚ ରୋଡ ତ ନାହିଁ। ଆପଣ ଆଉ ଗୋଟେ ବି କଥା ଦେଖୁନାହାନ୍ତି, ସେପଟେ କାନ୍ଥ ପାଖରେ ଫୁଟୱାଲ ଏପଟକୁ ସେପଟକୁ ଫୁଟପାଥରେ ଯେତିକି ରହିବା କଥା ୱିଡ୍ଥ, ସେତିକି ୱିଡ୍ଥ ବି ଏଠି ନାହିଁ। ନା ଏଣ୍ଟ୍ରିରେ ଯେତିକି ୱିଡ୍ଥ ରହିବା କଥା ଏଣ୍ଡରେ ନାହିଁ। ମାନେ ଯୋଉଟା କୁହାଯାଉଛି ଗାଁ ଗହଳିରେ ମୂଷା ଲାଙ୍ଗେଡିଆ ରୋଡ, ଏ ମୂଷା ଲାଙ୍ଗେଡିଆ ରୋଡ ହେଲା ଏଇଟା। ଆପଣ ଉପରକୁ ଓସାର ହେଇକି ଏପଟକୁ ସରୁ, ଗାଡିଟେ ଉଠିଲା ଗୋଟେ ଗାଡି ଉଠିଲା, ଆଉ ଗୋଟେ ଗାଡି ଯିବା ପାଇଁ ରାସ୍ତା ନାହିଁ। ଦେଖାଯାଉ କଣ ହଉଛି।
ଓଭରବ୍ରିଜ୍ରେ କ'ଣ ରହିଛି ଢାଞ୍ଚାଗତ ତ୍ରୁଟି, ତାହା ଖୋଜିବା ନିମନ୍ତେ ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଆମେ କହୁଛୁ ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ସମ୍ପର୍କରେ। ଚଳିତ ବର୍ଷ ଜାନୁଆରୀ ମାସ 31 ତାରିଖରେ ଓଭରବ୍ରିଜ୍ ଉପରେ ଏକ ଟ୍ରକ୍ ଦୁର୍ଘଟଣା ଘଟାଇବା ଫଳରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସରକାର ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଆସି ପହଞ୍ଚିଥିଲେ ହଳଦିଆପଦର ଓଭରବ୍ରିଜ୍ରେ। ଏହି ଟିମ୍ରେ ରହିଥିଲେ ବ୍ରିଜ୍ର ମୁଖ୍ୟ ଯନ୍ତ୍ରୀ ଅରବିନ୍ଦ ତ୍ରିପାଠୀ, ପ୍ଲାନିଂ ପ୍ରଡକ୍ସନ ଇନଭେଷ୍ଟିଗେସନ ମୁଖ୍ୟ ଯନ୍ତ୍ରୀ ହରିଲାଲ ଅଗ୍ରୱାଲ, ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିରଞ୍ଜନ ଶତପଥୀ ଓ ଡିଜାଇନ୍ ମୁଖ୍ୟମନ୍ତ୍ରୀ ମାନସ ରଞ୍ଜନ ବେହେରା। ଏହି ଚାରି ଜଣିଆ ବୈଷୟିକ ଟିମ୍ ପହଞ୍ଚିବା ପରେ ପ୍ରଥମେ ହଳଦିଆପଦର ଓଭରବ୍ରିଜ୍ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଛକରେ ପହଞ୍ଚିଥିଲେ। ସେଠାକାର ସ୍ଥିତି ପରଖିବା ସହିତ ଓଭରବ୍ରିଜ୍ ଜାତୀୟ ରାଜପଥକୁ ସଂଯୋଗ କରିବା ପୂର୍ବରୁ ବୁଲାଇକୁ ନେଇ ଚିନ୍ତା ପ୍ରକଟ କରିଥିଲେ। କାରଣ ଓଭରବ୍ରିଜ୍ ସିଧାସଳଖ ଭାବେ ଜାତୀୟ ରାଜପଥକୁ ସଂଯୋଗ ନକରି ବୁଲାଣି କରି ତାହା ଜାତୀୟ ରାଜପଥକୁ ସଂଯୋଗ କରୁଛି, ଯାହାଫଳରେ ଦୁର୍ଘଟଣାର ମାତ୍ରା ଅଧିକ ହେବାର ସମ୍ଭାବନା ରହିଛି। ଏହାପରେ ଓଭରବ୍ରିଜ୍ର ମଧ୍ୟଭାଗ ଓ ଗୋସାଣୀ ନୂଆଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ବୈଷୟିକ ଟିମ୍। ଓଭରବ୍ରିଜ୍ରେ ଅଧିକ ମାତ୍ରାରେ ମୋଟର ଯାତାୟାତ ଗାଡ଼ି କରୁଥିବା ବେଳେ ଢାଞ୍ଚାଗତ ତ୍ରୁଟି ମଧ୍ୟ ରହିଛି। ତେଣୁ ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରାଯିବା ପରେ କ'ଣ ସବୁ ସମସ୍ୟା ରହିଛି ତାହା ବାହାରକୁ ଆସିବ। ଓଭରବ୍ରିଜ୍ର ଡିଜାଇନରେ କ'ଣ ପରିବର୍ତ୍ତନ କରାଗଲା ଦୁର୍ଘଟଣା ହେବ ନାହିଁ, ସେ ନେଇ ଏକ ପ୍ରସ୍ତୁତି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ, ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ। ଏଠି ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ ପର ଇଣ୍ଡିଆନ ରୋଡ କଂଗ୍ରେସର ଗାଇଡଲାଇନ୍ସ ଅନୁସାରେ ହେଇଛି। ଆମେ ସେଇଟା ହିଁ ଦେଖୁଛୁ, ତାର ଜିଓମେଟ୍ରିକ ଷ୍ଟଡି କରୁଛୁ ଏବେ। ତାର ଏବେ ପୁଣି ଆମେ ସେ ମେସିନ୍ ଲାଗିଛି, ଆପଣମାନେ କେମିତି ଡିଷ୍ଟର୍ବାନ୍ସ ହଉଛି ବହୁତ ବୋଲି, ଆକ୍ଚୁଆଲି ଗାଡି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ନେଇକିରି ବାହାର କରିଲେ ଆମେ ତାପରେ ସେଟା ଦେବୁ। ଟର୍ଣ୍ଣିଂ ତ ନିଶ୍ଚିତ ଭାବରେ ଅଛି, ଆମେ ତ ସମସ୍ତଙ୍କୁ ସେ ଟର୍ଣ୍ଣିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ଣ୍ଣିଂଟା ଠିକ ଅଛି କି ନାହିଁ। ଟର୍ଣ୍ଣିଂ ଥିଲେ କିଛି ବଡ କଥା ନୁହେଁ। ଦେଖନ୍ତୁ, ଏତେ ବଡ ବଡ ଘାଟ ରାସ୍ତା ହଉଛି, କିନ୍ତୁ ଟର୍ଣ୍ଣିଂଟା ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁଛୁ। ଜିଓମେଟ୍ରିରେ ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯୋଉ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ। ସବୁ କର୍ଭରେ ଆକ୍ସିଡେଣ୍ଟ ହେବ ବୋଲି ମାନେ ନାହିଁ। ଆକ୍ସିଡେଣ୍ଟ ବହୁତ ବଡ ବଡ କର୍ଭ ମାନେ ସବୁଆଡେ ଅଛି ଯୋଉଠି, କିନ୍ତୁ ଆମେ ଦେଖୁଛୁ ଯେ ସେଟା ଅଛି କି ନାହିଁ। ଏଠି କିନ୍ତୁ ଆକ୍ସିଡେଣ୍ଟଟା ଆପଣଙ୍କର କର୍ଭରେ ହେଇନି। ହଁ, ଏବେ ଯୋଉ ଆକ୍ସିଡେଣ୍ଟଟା ହେଇଛି, ଆଗରୁ ହେଇଛି କି? ଆଗରୁ କୋଉ କର୍ଭରେ ହେଇଛି? କୋଉ କର୍ଭରେ ହେଇଛି? ସେ କର୍ଭରେ ହେଇଛି କି? ସେଟା ଆମେ ତ ସେ ଆର ସାଇଡଟା ତର୍ଜମା କରିନୁ ଆମେ ଏ ପର୍ଯ୍ୟନ୍ତ। ଏଇଟାକୁ ଏବେ ଦେଖୁଛୁ, ତାକୁ ଦେଖିଲା ପରେ ଆମେ ବହୁତ କିଛି ଟାଇମ ଲାଗିବ ଏଇଟା, ବୁଝିଲେ ତ? ଏବେ ଇମିଡିଏଟଲି ମୁଁ କିଛି କହିଦେବି, ସେଟା ସେଇ ଟାଇପର ମୋ ପାଖରେ ଇଏ ନାହିଁ ବି, ବୁଝିଲେ ତ? ମୁଁ କହିବି ପାରିବିନି ଆପଣଙ୍କୁ। କହିଲେ କିଛି ଗପିଲେ କଣ ଲାଭ? ନାଇଁ, ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ ଅନୁଧ୍ୟାନ କରୁଛୁ। ତାପରେ ଅନୁଧ୍ୟାନ କଲା ପରେ ଆମର ତ ଜଣେ ଖାଲି ଏଠି କରିବନି, ଆମେ ଚାରି ପାଞ୍ଚ ଜଣ, ପୁଣି ଆମର ସେଟା ବି ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇକିରି ଦରକାର ପଡ଼ିଲେ ବାହାରୁ ବି ଆସିପାରନ୍ତି। ଏଇଟା କଲା ପରେ ପୁଣି ଯାଇକିରି ଫାଇନାଲ ଡିସିଜନ ହବ। ଆପଣ ସେଫ୍ ରୋଡ କେମିତି ହେବ ସେଟା ଦେଖିବା ପାଇଁ ହିଁ ସରକାର ପଠେଇଛନ୍ତି।
ବର୍ତ୍ତମାନ ଭୁବନେଶ୍ୱରରୁ ଚାରି ଜଣ ଚିଫ୍ ଇଞ୍ଜିନିୟର ଆସିଛନ୍ତି, ବିଭିନ୍ନ ଭିଆଇପି ଆସିଛନ୍ତି, ବିଭିନ୍ନ ବ୍ରିଜ ଡିଜାଇନ ଆସିଛନ୍ତି, ବିଭିନ୍ନ ବ୍ରିଜେସ୍ ନିଜେ ଆସିଛନ୍ତି, ତାଙ୍କ ସହିତ ଆରଡିସିପି ଆସିଛନ୍ତି। ଆମେ ପ୍ରତି କର୍ଭକୁ ବର୍ତ୍ତମାନ ଚେକ୍ କରି କରି ଯାଉଛୁ। ତ ଯାହା ପ୍ରତିକାର ହବ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଦେଖାଯାଉ। ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ୍ ଥିବ, କିନ୍ତୁ ଏବେ ଯାହା I ଅବଜରଭେସନରେ କିନ୍ତୁ ବହୁତ ଟ୍ରାଫିକ୍ ବଢିଯାଇଛି। ତ ଆମେ ଆଉ ଥରେ ଟ୍ରାଫିକ୍ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ୍ ଅଡିଟ୍ ବି କରେଇବୁ। ଆମର ସେଫ୍ଟି ଅଡିଟ୍ ଅଛି, ଟ୍ରାଫିକ୍ ସେଫ୍ଟି ଅଡିଟ୍। ସେଇଟା କଲା ପରେ ହିଁ ଫାଇନାଲ ଡିସିସନଟା ଦେଇ ହେବ। ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପ୍ରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ। ନାଇଁ, ସେଇଟା ଆମେ ପରେ ଷ୍ଟଡି କଲା ପରେ ତ କହିହେବ। ଯଦି କିଛି ଫଲ୍ଟ ଥାଇପାରେ ତ ଆମେ ତାର ରେମେଡି ମଧ୍ୟ କରିବୁ। ଯଦି ଚର୍ଚ୍ଚ କରିବ, ସେଠି ଗୋଟେ ଭିଆଇପି ଦେବାର ବନ୍ଦୋବସ୍ତ କରାଯାଇପାରିବ, ସେମିତି କିଛି ଅସୁବିଧା ନାହିଁ। ସେଠି ଯଦି ସିଧା ତ ଯାଇନି, ଏତେ ଗୋଟେ କର୍ଭ ଅଛି, ସେଇ କର୍ଭଟା ଆମେ ଆଉଥରେ ବି ଷ୍ଟଡି କରିବୁ। ଏବେ ଏପଟୁ ଯାଇକିରି ସିଧା ଯାଇଥିଲେ ଗୋଟେ ଭିଆଇପି ଦେଇଥିଲେ it is better କି ସେଇପଟୁ ଜଣେ ପଳେଇ ଆସିବ, ଆରାମସେ ଆସିଯିବ। କିନ୍ତୁ ଏମାନେ ତ କର୍ଭ କରିକି ସେ ସମୟରେ ନେଇଛନ୍ତି, ତ ସେଇଟା ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ସେ ଆମେ ଯାହା ଭାବୁଛୁ କି ସେପଟ ଆରଓବି ପର୍ସନ ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା ଅଛି ସେପଟେ ଯୋଉ ଆପଣ ଜଙ୍କସନ କରାହେଇଛି, ତ ସେଇଠି ପ୍ରୋବ୍ଲେମଟା ଅଛି। ଆମେ ଯାହା ସେଇପଟୁ ଆସିଲୁ, ଏବେ ଆମେ ଆଉ ଥରେ ସେଇପଟକୁ ଯିବୁ। ଏଇପଟୁ ସାରିକି ସେଇପଟୁ ଯାଇ ତାର ଆଉ ଥରେ ଡିଟେଲ ଷ୍ଟଡି କରିବୁ। ଆକ୍ଚୁଆଲି ସେପଟେ ଏବେ ଡିଟେଲ ଷ୍ଟଡି ହେଇନି, ଖାଲି ଏଇପଟଟା ଡିଟେଲ ଷ୍ଟଡି ହେଉଛି। ତ ସେଇପଟ ଡିଟେଲ ଷ୍ଟଡି ହେଲା ପରେ ଯାହା ସେପଟେ ରିମେଡି ଦରକାର ହବ, ତା ମଧ୍ୟ ଗଭର୍ଣ୍ଣମେଣ୍ଟ ଆମେ
ହଳଦିଆପଦର ଓଭରବ୍ରିଜ୍ ନିର୍ମାଣ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଓ ବୈଷୟିକ ଟିମ୍ ପହଞ୍ଚି ବ୍ରିଜ୍ ନିର୍ମାଣର ଢାଞ୍ଚାଗତ ତ୍ରୁଟି ଖୋଜୁଛନ୍ତି। କେବଳ ତ୍ରୁଟିକୁ ଖୋଜିବା ପରେ ଓ କାରଣ ଜାଣିବା ପରେ ଚୁପ୍ ବସିଲେ ହେବ ନାହିଁ, ବରଂ କିଭଳି ଡିଜାଇନରେ ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ ସେ ନେଇ ପଦକ୍ଷେପ ନେବା ଆବଶ୍ୟକ। ଏହାସହ ଓଭରବ୍ରିଜକୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାକୁ ବୁଲାଣିକୁ ବନ୍ଦ କରାଯାଇ ସିଧାସଳଖ ସଂଯୋଗ କରାଯିବା ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଦୁର୍ଘଟଣାର ସଂଖ୍ୟା ମଧ୍ୟ କମ୍ ହୋଇପାରିବ। ଏହାସହ ଦୁର୍ଘଟଣା ରୋକିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ରାଜ୍ୟ ସରକାର ନିଅନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମନ୍ମଥ କୁମାର ପାଣିଗ୍ରାହୀ। ନାଇଁ, ଏଇ ଯୋଉ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇକିରି ପାଞ୍ଚ ଜଣଙ୍କର ମୂଲ୍ୟବାନ ଜୀବନହାନି ଘଟିଥିଲା, ତାପରେ ସରକାର ୟାକୁ ସଂଜ୍ଞାନରେ ନେଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବି ୟା ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ତ ତେଣୁ ଗୋଟେ ଟିମ୍ ଆସିଛନ୍ତି, ଆଜି ତଦାରଖ କରିକି ଯାଉଛନ୍ତି। ଆମେ ଯାହା ଦେଖିଲୁ, ଏହାର ତ୍ରୁଟି ସୁଧାରିବା ପାଇଁ ଆମେ ମୂଳରୁ ପ୍ରତିବାଦ କରିକି ଆସିଥିଲୁ। ଓଭରବ୍ରିଜ ଯେତେବେଳେ ଆରମ୍ଭ ହେଲା, ଯେତେ ଚଞ୍ଚଳ ତ୍ରୁଟି ସୁଧାରିକି ୟାକୁ ଲୋକଙ୍କ ପାଇଁ ସେବାରେ ଲଗେଇଲେ ତ ମରଣ ଯନ୍ତାରୁ ଇଏ ମୁକ୍ତ ହବ। ବହୁତ ଜଣଙ୍କର ଜୀବନହାନି ଘଟିଲାଣି, ଆଉ ତୁରନ୍ତ ୟାକୁ ସୁଧାରିବ ବୋଲିକିରି ଆମର ଆଶା ଅଛି।
ଏହି ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ରିପୋର୍ଟ ଦେବା ପରେ ଟିପିଆର୍ ପ୍ରସ୍ତୁତ ହୋଇ ଓଭରବ୍ରିଜ୍ ଡିଜାଇନ୍ ପରିବର୍ତ୍ତନର କାମ ମଧ୍ୟ ଆରମ୍ଭ ହେବ। ବୈଷୟିକ ଟିମ୍ ସହ ଗଞ୍ଜାମ ଜିଲ୍ଲାର ପୂର୍ତ୍ତ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଟିମ୍କୁ ଅନୁଧ୍ୟାନ କରିବାରେ ସହାୟତା କରିଥିଲେ। ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।